ରଜରେ ଯେହେତୁ ପୋଡ଼ ପିଠା ଖାଇନଥିଲେ, ବହୁତ ଆଶା ଥିଲା। Tasty. Hello friends, welcome to our channel Rikon. ତ ଆଜି ଆମ ଘରେ କ'ଣ ସବୁ ବନା ହେଉଛି, ସେଇଟା ମୁଁ ଆଉ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ରଜରେ ଯେହେତୁ ଆମ ଘରେ ପୋଡ଼ପିଠା ବନିନଥିଲା, ତ ସେଥିପାଇଁ ଆଜି ଆମ ଘରେ ବନା ହେଉଛି ପୋଡ଼ପିଠା। ରଜରେ କାହିଁକି ପୋଡ଼ପିଠା ବନାଥିଲା?
ଫାଷ୍ଟ ରଜର ପୂର୍ବ ଦିନ ପଡ଼ିଯାଇଥିଲା ପ୍ରାୟ ଗୁରୁବାର।
ତାପରେ ସଂକ୍ରାନ୍ତି ପଡ଼ିଗଲା, ଆଉ ଲାଷ୍ଟ ଦିନ ବନା ହେଇନଥିଲା କିଛି। ଆମେ ବୁଲାବୁଲି ଏମିତି କିଛି ହେଇକି ବନା ହେଇପାରିନଥିଲା। ସେଥିପାଇଁ ଆଜି ଆମ ଘରେ ପୋଡ଼ ପିଠା ବନାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କେବଳ ଭିଡ଼ିଓ ଦେଖୁଛନ୍ତି, ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଚାଲନ୍ତୁ ଦେଖିବା କ'ଣ କେମିତି ଷ୍ଟାର୍ଟିଂ ହେଉଛି। ମା ତ କରିବ, ମୋତେ ତ ପୋଡ଼ପିଠା ଆସେ ନାହିଁ, ମା କରିବ। ତ ମା କେମିତି କ'ଣ ବନାଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତାପରେ ପୋଡ଼ପିଠା ଆମେ ଟେଷ୍ଟ କରିବା। ଆଜି ତ ଖାଇ ହେବନି, କାଲି ସକାଳୁ ଟେଷ୍ଟ କଲା ପରେ ମୁଁ ଆପଣମାନଙ୍କୁ ରିଭିଲ୍ କରିବି ଯେ କେମିତି କ'ଣ ଲାଗିଲା ପୋଡ଼ପିଠା। ଆଉ ଆପଣମାନଙ୍କୁ ପୋଡ଼ପିଠା ପସନ୍ଦ କି ନାହିଁ, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଏବେ ଦେଖିବା ପ୍ରୋସେସିଂ କେମିତି କ'ଣ ବନା ହେଉଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ।
ଆଉ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା ନଡ଼ିଆ କୋରି ସାରିଲିଣି ଆଉ ତାର ଖୋଳପା ଗୋଟଉଛି। ଏବେ ପାତି ବି କରିଦେଇଛି, ଯେଉଁଥିରେ ସେଇଟା ପଡ଼ିବ ସବୁ ପୋଡ଼ପିଠାରେ। ତ ମା ମୋର ଏଇଠି ସବୁ ଟିକେ ପ୍ରୋସେସିଂ ଷ୍ଟାର୍ଟ ହେଇ କରିଦେଲାଣି, ମୁଁ ଦେଖେଇ ପାରିନି। ତ ଏଇଠି ଗରମ ପାଣିରେ ଗୁଡ଼ ଆଉ ନଡ଼ିଆ, ଲୁଣ, ଯାହା ସବୁ ଦରକାର ପୋଡ଼ପିଠା ସବୁ କିଛି ପକେଇକି ତାକୁ ଫୁଟେଇଲାଣି। ଫୁଟେଇ ସାରିଲା ପରେ ଆମେ ଯେଉଁ ଚୁନା ଥୁଆ ହେଇଛି, ଆଗରୁ ଚୁନା ଆମେ ପେଶିକି ରଖିଦେଇଥିଲୁ, ମୁଁ ଯେଉଁଟା ଧରିଛି, ତ ସେଇଟା ଆମେ ଏବେ ପକେଇବା ଆଦେହରେ ଆଉ ଜନ୍ତୁଣି ପ୍ରସ୍ତୁତ କରିବା। ସାଙ୍ଗମାନେ, ଆପଣମାନେ କହିଲେ ଏ ବର୍ଷା ଦିନଟାରେ କେମିତି ଗରମ ହେଉଛି, ଝାଳରେ ମୁଁ ପୁରା ଭିଜିଗଲିଣି। ତାପରେ ମୁଁ ଏଇଠି ଦେଖନ୍ତୁ ଅଳ୍ପ ଅଳ୍ପ କରିକି ଚୁନା ପକେଇଲି, କାରଣ ଜନ୍ତିଲା ବେଳେ ଅଳ୍ପ ଅଳ୍ପ ଚୁନା ପକାଯାଏ। ଆଉ ପୁରା ଜନ୍ତି ଦେବେ, ଜମା ବି ଗୋଟା ରହିବନି। ଯେଉଁ ଗୋଟା ଗୋଟା ହେଇଯାଏନି ବିଣ୍ଡା ବିଣ୍ଡା, ସେଇଟା ହେବନି, ପୁରା କଣ୍ଟିନ୍ୟୁଅସଲି ଜନ୍ତିବେ। ତ ମୋ ମା ଏଠି ପୁରା କଣ୍ଟିନ୍ୟୁଅସଲି ଜନ୍ତିଉଛି ଆଉ ମୁଁ ଟିକେ ତାକୁ ଏଠି ହେଲ୍ପ କରୁଛି। ଆପଣମାନେ ବି ଏମିତି କଣ୍ଟିନ୍ୟୁଅସଲି ଜନ୍ତିବେ, ନହେଲେ ବିଣ୍ଡା ହେଇଯିବ ସବୁ ଗୁଡ଼ା, ଆଉ ଖାଇଲା ବେଳେ ଜମା ବି ଟେଷ୍ଟି ଲାଗିବନି। ତ ଏଇଠି ଆମର ଦେଖନ୍ତୁ ଜନ୍ତୁଣି ପୁରା ପ୍ରସ୍ତୁତ ହେଇଗଲାଣି। ଜନ୍ତୁଣି ପ୍ରସ୍ତୁତ ହେଇଯିବା ପରେ ଆମେ ଏବେ ତାକୁ ପୋଡ଼ିବା। ତ କଦଳୀପତ୍ର ଏଠି କଢ଼େଇ ଦେହରେ ମୋ ମା କଦଳୀପତ୍ର ଦେଇଦେଲାଣି। ଆଉ ସବୁଗୁଡ଼ା ଜନ୍ତୁଣିକୁ ଏବେ ଆମେ କଦଳୀପତ୍ର ଉପରେ, ମାନେ କଢ଼େଇରେ ଯେଉଁ ଦିଆହେଇଛି କଦଳୀପତ୍ର, ତା ଉପରେ ଆମେ ଦେବା। କଦଳୀପତ୍ରକୁ ଆପଣ ଟିକେ ସେକି ବି ପାରିବେ, ମୋ ମା ସେମିତି ହିଁ ଦେଇଦେଇଛି। ତ ସବୁଗୁଡ଼ା ଜନ୍ତୁଣିକୁ ଆମେ ଏଇଥିରେ ଦେଇଦେବା ଆଗ, ଆଉ ତାକୁ ତାର ଉପର ଗୁଡ଼ାକୁ ପୁରା ସମାନ କରିଦେବା, କାରଣ ସମାନ ନହେଲେ ପୁରା ଆବଡ଼ା ଖାବଡ଼ା ଦେଖାଯିବ। ଆଉ ଯେତେ ସୁନ୍ଦର ଦେଖାଯିବ, ଆମକୁ ଖାଇବାକୁ ସେତେ ଟେଷ୍ଟି ଲାଗେ। ଆଉ ଗୋଟେ କଥା ନାହିଁ କି, ଦର୍ଶନ ଅର୍ଦ୍ଧଭୋଜନ, ତ ସେମିତି ହିଁ ଦେଖାଗଲେ, ସୁନ୍ଦର ଦେଖାଗଲେ ଆମ ଖାଇବାକୁ ଆହୁରି ଇଣ୍ଟରେଷ୍ଟ ଲାଗିବ। ତ ଏଇଠି ମୋ ମା ସବୁ ଗୁଡ଼ା ଦେଇକି ପୁରା ହାତରେ ଥାପିଯିବ, ବହୁତ ଗରମ ଥିଲା।
ହାତ ପୁରେଇ ଦଉଛୁ ତତେ। ସାଇଜ କରିବା ପାଇଁ ହାତ ପୁରେଇ ଦଉଛୁ।
ଉପରଟା ପୁରା ସମାନ ହେଇଗଲାଣି। ଏବେ ଆମେ ୟା ଉପରେ କଦଳୀପତ୍ର ଦେଇଦେବା। ଦୁଇ ଚାରିଟା ଖଣ୍ଡେ ଆପଣ କଦଳୀପତ୍ର ଦେଇଦେବେ, ଯେମିତିକି ୟା ଉପରେ ଯେତେବେଳେ ନିଆଁ ଦିଆହେବ, ନିଆଁ ଲଦା ହେବ, ତ ସେ ଯେମିତି ପିଠା ଗୁଡ଼ା ଯେମିତି ବେଶୀ ପୋଡ଼ି ନଯାଏ। କଦଳୀପତ୍ର ଉପରେ ନିଆଁ ରଖାହେବ। ଏବେ ଏଇଠି ମୋ ମା ସବୁ ଉପରେ ନିଆଁ ଦେଲେ, ଆଉ ଉପରେ ଘଷି ଦିଆହେବ ଚାରିକର। ତ ଏଇଠି ଦେଖନ୍ତୁ ପୁରା ନିଆଁ ଦିଆ ହେଇସାରିଲାଣି। ଆଉ ଏଇଟା ହେଲା ତାର ଫାଇନାଲ୍ ଲୁକ୍। ଘଷି ସବୁ ନଦା ହେଇଗଲାଣି। ଏ ପୁରା ପୁରା ଧୀରେ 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 ବହୁତ ସମୟ ପୋଡ଼ା ହେବ। ପୋଡ଼ା ହେଇସାରିଲା ପରେ ଏଇଠି ଦେଖନ୍ତୁ ପୁରା ପୋଡ଼ିଯାଇଛି, ଆଉ ତାର ଏତେ ସୁନ୍ଦର ବାସ୍ନା ହେଉଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହି ବି ପାରିବିନି, ଏତେ ସୁନ୍ଦର ବାସ୍ନା ହେଉଥିଲା। ପୋଡ଼ ପିଠା ମାନେ ତ ରଜରେ ତ ଖାଇବା କଥା, ଯେହେତୁ ଆମେ ରଜରେ ଖାଇପାରିନଥିଲୁ, ସେଥିପାଇଁ ଆଜି ଆମ ଘରେ ବନା ହେଇଛି। ତ ଉପରଟା ଦେଖନ୍ତୁ କିଛି ଅଂଶରେ ପୋଡ଼ିଯାଇଛି, କିନ୍ତୁ ତଳଟା ପୁରା କିଛି ଲାଗିନି ପତ୍ର। କଢ଼େଇ ପୁରା ସଫା ଦେଖନ୍ତୁ। ଆଉ ଏଇଟା ପଛପଟେ ବି ସବୁ ଯେତିକ ପତ୍ର ଲାଗିଥିଲା, ମା ତାକୁ ଛଡ଼େଇ ଦେଉଛି। ଛଡ଼େଇ ସାରିଲା ପରେ ଏବେ କଟା ହେବ ସବୁଗୁଡ଼ା ଆମର। ମୁଁ ପୂର୍ବର ଯେଉଁ ରଜରେ ବ୍ଲଗ୍ ବନେଇଥିଲି, ସେଇଥିରେ ବି ମୁଁ ଆପଣଙ୍କୁ କହିଥିଲି କି ଯାହା ବି ଆମ ଘରେ ପିଠା ହଉ, ଯାହା ବି କିଛି ବନା ହୁଏ, ସେଇଟା ଆଗ ବାରିଆଡ଼େ ଦିଆ ହୁଏ, ତାପରେ ଆମେ ଖାଇଥାଉ। ତ ମୁଁ ଏଇଠି ଯାଇଥିଲି ପତ୍ର ଆଣିବା ପାଇଁ। ପତ୍ର ଆଣିକି ମୋ ମା ଏଇଠି କାଟୁଛି। ତ କାଟି ସାରିଲା ପରେ ମୁଁ ଆଗ ଫାଷ୍ଟ ବାରିଆଡ଼େ ଦେବି, ତାପରେ ଆମେ ସମସ୍ତେ ଖାଇବୁ।
ଆଉ ଆମର ଏମିତି ହିଁ କଟାଯାଏ, ମାନେ ଦାଆରେ କଟା ହୁଏ। ଆଉ ଭିତରଟା ଦେଖନ୍ତୁ କେତେ ସୁନ୍ଦର ଭାବେ ପୋଡ଼ିଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କି ଗୋଟେ ପିସ୍ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ପିସ୍। ମୋ ମା ପୁରା ବଡ଼ ବଡ଼ ପିସ୍ କରି କାଟିଛି, କାରଣ ଆମେ ସବୁ ଛୋଟ ଛୋଟ ପିସ୍ କାଳେ ଖାଇଦେବୁ, ସେଥିପାଇଁ ମା ପୁରା ବଡ଼ ବଡ଼ ପିସ୍ କରିଛି, ମା ମନ ନା। ତ ଏଇଠି ଦୁଇଟା ପିସ୍ ମା ଦେଲା ଖାଇବା ପାଇଁ, ଆଉ ମୁଁ ପୁରା ତାକୁ ଛୋଟ ଛୋଟ କରି କାଟି ଦେଇଛି ଦେଖନ୍ତୁ। ଆଉ ଏଇଠି ମୁଁ ନେଇ ଆସିଲି।
ଅତି ସୁନ୍ଦର ପୋଡ଼ପିଠା। ବର୍ତ୍ତମାନ ଆମେ ଟେଷ୍ଟ କରିବା। ଗୋଟେ ପିସ୍ ମୁଁ ନେଲି। ରଜରେ ଯେହେତୁ ପୋଡ଼ପିଠା ଖାଇନଥିଲେ, ବହୁତ ଆଶା ଥିଲା। ଟେଷ୍ଟି, ବହୁତ ଟେଷ୍ଟି ପୋଡ଼ପିଠା ତ ମୁଁ ଖାଇଲି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ପୋଡ଼ପିଠା ପସନ୍ଦ କି ନାହିଁ ସେଇଟା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଟାଟା, ବାଏ ବାଏ, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।